ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଭଲ ଥିବେ, ଠିକ୍ ଠାକ୍ ଥିବେ, ସୁସ୍ଥ ହିଁ ଥିବେ। ତ ମୁଁ ବି ବଢ଼ିଆ ଅଛି, ବିନ୍ଦାସ ଅଛି, ସୁସ୍ଥ ଅଛି। ଆଉ ସବୁବେଳେ ପ୍ରତି moment, each and every moment ମୁଁ ବି ଚାହୁଁଛି କି ଆମେ ସମସ୍ତେ କରୋନା ମୁକ୍ତ ହେଇଯାଉ, ସେଇଟା ବହୁତ ଭଲ କଥା। ତ ଆପଣ ସମସ୍ତଙ୍କୁ welcome back to my channel. ଆଉ ଏବେ ସକାଳ ହେଇଗଲାଣି ପୁରା ପର୍ଟିକୁଲାରଲି 8:15। ତ ଆଜି ଆକ୍ଚୁଆଲି ସକାଳ ମୋର ସବୁ କାମ ସରିଗଲାଣି, କିନ୍ତୁ ମୁଁ ମୋ ନିଜର ହୁଲିଆଟା ଚେଞ୍ଜ କରିନି ଏପର୍ଯ୍ୟନ୍ତ କି ମୋ ଠାକୁର ପୂଜାଟା ହେଇନି, କାହିଁକିନା ଏର୍ଲି ମର୍ଣ୍ଣିଂଟା ଉଠିଗଲି, କିନ୍ତୁ ଘର କାମ ସାରି ଦେଇକି, ଲୁଗାପଟା କାମ ସାରି ଦେଇକି କିଚେନ୍ରୁ ଏବେ ଜଷ୍ଟ ମୁଁ ବାହାରିକି ଆସିଲି, କାହିଁକିନା ଟିଫିନ୍ ଟିକେ ବନେଇବା ଥିଲା ଏର୍ଲି ଏର୍ଲି। ତ ହଜବେଣ୍ଡ ଖାଇକି ଗଲେ, ତା ସହିତ ଟିଫିନ୍ ବି ନେଇକି ଗଲେ। ତ ତାଙ୍କୁ ଏବେ ବିଦା କଲା ପରେ ଝିଅକୁ ବି ଖୁଆଖୁଇ ସରିଗଲାଣି। ତ ଏବେ ମୁଁ ଯାଉଛି ଫଟାଫଟ ମୋ ବେଡ଼୍ଟାକୁ ଆଗ ସଜାଡ଼ି ଦେବି। ବେଡ଼୍ ସଜାଡ଼ିଲା ପରେ ମୁଁ ନିଜେ ଗେଟଅପ୍ ପୁରା ଚେଞ୍ଜ କରିକି ରେଡ଼ି ହେଇକି ଆଗ ଯିବି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ସାରିକି ଆସିଲେ ଆଉ କ'ଣ କରୁଛି କ'ଣ ନାହିଁ ଆପଣ ଚାଲନ୍ତୁ ତାହେଲେ ଏବେ ମୋ ସହିତ। ମୁଁ ଆଗ ରେଡ଼ି ହେଇଯାଏ ବଢ଼ିଆ ସେ, ତାପରେ ଆପଣମାନଙ୍କ ସହିତ କାଲି।
ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲି ଆସିଲି ଠାକୁର ଘରକୁ ପୂଜା କରିବା ପାଇଁ। ଆଉ ଜାଣିଥିବେ, ବେଟଲି ଗୁରୁବାର ହେଲେ ମୁଁ ନିହାତି ଭାବରେ ଧଳା ନାଲି ଶାଢ଼ୀ ପିନ୍ଧେ। ଆଉ ଯେହେତୁ ଏବେ ମୋର ଗୁରୁବାର ବ୍ରତ ଚାଲିଛି, ମାନେ ସାଇବାବାଙ୍କ 9 ଗୁରୁବାର ବ୍ରତ ଚାଲିଛି, ତ ସେଥିପାଇଁ ମୁଁ ପ୍ରତି ଗୁରୁବାର ହ୍ୱାଇଟ୍ ଆଉ ରେଡ଼୍ ଶାଢ଼ୀ ପିନ୍ଧେ। ତ ଆଜି ହେଲା ମୋର ଲାଷ୍ଟ ପାଳି। ତ ଲାଷ୍ଟ ପାଳି ମାନେ ଆଜି ଟିକେ ଭଲକି ଭାବିଛି କରିବା ପାଇଁ, କିନ୍ତୁ ଦେଖାଯାଉ କ'ଣ ହେଉଛି, କାହିଁକିନା ଯେହେତୁ କୋରୋନା ଟାଇମ୍ ଚାଲିଛି, ତ ଘର ଭିତରେ ରହିକି ଯାହା କରିପାରିବି। ଆଉ ସରି କହିଦେଉଛି, କାହିଁକିନା ଏଇ ଯେଉଁ ଭିଡ଼ିଓ ରେକର୍ଡ଼ିଂର ତା'ର ମାନେ ଭଏସ୍ ଓଭର୍ ମୁଁ କରୁଛି, କାହିଁକିନା ତା ରେକର୍ଡ଼ିଂଟା କେମିତି କଟିଯାଇଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ପୂଜାଟା ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ମୁଁ ଠାକୁରଙ୍କ ପାଇଁ ଭୋଗ ଲଗେଇବି, ଭୋଗ ବନେଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ପୂଜା ସାରିଦେବା। ତ ଦେଖନ୍ତୁ, ବାବାଙ୍କୁ ଏମିତି ଫୁଲ ଦେଇକି ସଜେଇ ସାରିଲିଣି। ତ ଏଇଠି ମୋ ଶଙ୍ଖ, ଏଇଟା ମୋ ଫୁଙ୍କିବା ଶଙ୍ଖ, ଏଇଟା ବାବାଙ୍କ ପାଇଁ ପାଣି ଲୋଟା, ଆଉ ଏଇଟା ତ ଜାଣିଥିବେ ପାଣି ଦେବା ପାଇଁ ଶଙ୍ଖ। ଆଉ ମୁଁ କଳସ ରଖିଦେଇଛି। ଆଉ ଦେଖିପାରୁଥିବେ, କଳସ ଉପରେ ମୁଁ ପଇସା ଗୁଡ଼ା ରଖିଛି, କାହିଁକିନା ମୁଁ ସବୁବେଳେ କଳସ ବସେଇଲେ କଳସ ଉପରେ ନାଲି କପଡ଼ା ହେଉ ନହେଲେ ଆଉ ଗୋଟେ ନାଲି ସୂତା ଦିଏ, ଆଉ ତା ସହିତ ମୁଁ ପଇସା ବି ଦିଏ, କାହିଁକିନା କଳସକୁ ଖାଲି ବସାନ୍ତିନି। ଆଉ ଏଇଟା ହେଲା ମୋର ଘଣ୍ଟି। ଆଉ ଘଣ୍ଟିକି ଆପଣମାନେ କେବେ ବି ହେଲେ ତଳେ ରଖିବେନି, କୌଣସି ଗୋଟେ ଜିନିଷ ରଖିକି ଘଣ୍ଟିକି ରଖିବେ। ତ ଏଇଟା ହେଇ ଦେଖନ୍ତୁ, ମୋର ପୁରା ପୂଜା ଥାଳି ରେଡ଼ି ହେଇଯାଇଛି। ମୋର ଗୋଟେ କୁନି ଘିଅ ଦୀପଟେ, ଆଉ ମୋର ଏଇଠି କର୍ପୂର, ଆଉ ମୁଁ ଦୁଇଟା ଦୀପ ରଖିଦେଇଛି। ଆଉ ଏଇ କଳସଟା ଦେଖନ୍ତୁ, ଏଇଟା ଆମର ବାହାରେ କୁମ୍ଭ, ଏଇଟା ଆକ୍ଚୁଆଲି ପୂର୍ଣ୍ଣ କୁମ୍ଭ କୁହନ୍ତି। ଏଇଟାକୁ ମୁଁ ବାହାରେ ରଖିବା ପାଇଁ ସଜେଇଛି, କାହିଁକିନା ଆମ ପ୍ରତି ଗୁରୁବାର ହେଉ, ସଂକ୍ରାନ୍ତି ହେଉ, ଆମେ ଆମ୍ବ ଡାଳ ଦେଇକି କଳସଟା ବସେଇଥାଉ ବାହାରେ। ଆଉ ଏଇଟା ହେଲା ମୋର ଝୁଣା ଦେବା ପାଇଁ। ଏଇଟା ଭାବୁଥିବେ ନା, ଏଇଟା ତ ଝୁଣା ଦାନି ନୁହଁ, ତ ଏଇଟା କ'ଣ? ମୁଁ ଯେମିତି ଆପଣଙ୍କୁ ଗୋଟେ ଏପିସୋଡ଼ରେ କହିଥିଲି, ମୁଁ ହେଲି ଯୋଗାଡ଼ ଗୁରୁ। ମୁଁ ସବୁ ଜିନିଷ ମାନେ ଯୋଗାଡ଼ ଅନ୍ତରରେ କାମ ଚଳାଇଦିଏ। ତ ଯେହେତୁ ଠାକୁରଙ୍କ ଝୁଣା ଦେବା, ଠାକୁରଙ୍କର ଅଧା ଜିନିଷ ସବୁ ପଳେଇ ଯାଇଛି, ତ ମୁଁ ଭୁଲି ଯାଇଥିଲି ଝୁଣା ଦାନିଟା ରଖିବା ପାଇଁ। ତ ସେଥିପାଇଁ ମୁଁ ଯେତେବେଳେ ପୂଜାପୂଜି କଲି, ମୋତେ ଦରକାର ହେଲା। ଏଇଟା ଆକ୍ଚୁଆଲି ଗୋଟେ ଯେଉଁ ସରାର ମୁହଁ ଉପରେ ଦେବା ପାଇଁ ଗୋଟେ ନୂଆଟେ ଥିଲା ଘରେ, ତ ତାକୁ ମୁଁ ଝୁଣା ଦାନିରେ ୟୁଜ୍ କରିଦେଇଛି, କାହିଁକିନା ଯୋଗାଡ଼ ଗୋଟେ ନିହାତି କରିବାର ଅଛି। ଆଉ ଠାକୁରଙ୍କୁ ଝୁଣା ଦେଲେ ଠାକୁର ଝୁଣା ପାଇଲେ ହେଲା। ତ ତେଣୁ ତୁମେ ଯେଉଁଥିରେ ଝୁଣା ଦେଉଛ ଦିଅ। ତ ସେଥିପାଇଁ ମୁଁ ଏଇଥିରେ ଝୁଣା ଦେବାର ବ୍ୟବସ୍ଥା କରିଦେଇଛି। ଦେଖିପାରୁଥିବେ, ଏଥିରେ କିଛି ନାହିଁ, ଖାଲି ଦେଇଦେଇଛି କ'ଣ ନଡ଼ିଆ କତା ଦେଇଦେଇଛି, ଆଉ ଝୁଣା ଦେଇଛି ବଡ଼ ବଡ଼ ସାଇଜ୍ରେ, ଆଉ ଗୁଣ୍ଡ କରିନାହିଁ, ଟିକେ ଘିଅ ଦେଇଛି ଆଉ ଧୂପକାଠି ଦେଇଛି, ଏଥିପାଇଁ କି ଭଲ ବାସ୍ନା ହେବ। ଆଉ ତ ଚାଲନ୍ତୁ, ଏବେ ମୁଁ ଟିକେ ପୂଜା ଜଲ୍ଦି ଜଲ୍ଦି ସାରିଦିଏ ଆପଣ।
ମୁଁ ଆପଣମାନଙ୍କ ସହିତ ବହୁତ ଭଲ ଭାବରେ କଥା ହେବାକୁ ଚେଷ୍ଟା କରିବି, କାହିଁକିନା ଦେଖିବି ଟାଇମ୍ ହେଉଛି କି ନାହିଁ, କାହିଁକିନା ଆଜି ଯେହେତୁ ଲାଷ୍ଟ ପାଇଁ ମାନେ ମୋତେ ବହୁତ ଟିକେ ଭୋଗ ଫୋଗ ବନେଇବାର ଅଛି। ତ ଏମିତି କିଛି ବି ସ୍ପେଶାଲ୍ କିଛି ପ୍ଲାନିଂ ବି କରିନାହିଁ। ଭାବିଛି ଯାହା ଘରେ ଅଛି ସେଇ ଜିନିଷକୁ ନେଇକି ମୁଁ ଆଜି ବାବାଙ୍କ ପାଖରେ ଭୋଗ ଲଗେଇଦେବି। ଆଉ ବାବା ତ ସବୁ କିଛି ଜାଣନ୍ତି, ବାବାଙ୍କ ପାଖରେ କିଛି ଅଛପା ନାହିଁ। ତ ଯାହା ହେବ ଯଥା ସମ୍ଭବ ହେବ। ଆଉ ଡେରି ଯେହେତୁ ହେଇଗଲାଣି, ତେଣୁ କରିକି ମୁଁ ଏବେ ଟିକେ ବ୍ୟସ୍ତ ବ୍ୟସ୍ତ ଲାଗୁଛି। କେମିତି ମୁଁ ଟିକେ ଜଲ୍ଦି ପୂଜା କରିଦେଲେ ବାସ୍ ମୋତେ ଟିକେ ଶାନ୍ତି ଲାଗିବ, ଭୋଗଟା ଲଗେଇଲେ ବହୁତ ବଢ଼ିଆ ଲାଗିବ ମୋତେ।
ଟାଇମ୍ ହେଇଗଲାଣି, ତ ଏବେ ଟାଇମ୍ ହେଇଗଲାଣି 12ଟା ବାଜିବାକୁ 10 ମିନିଟ୍ ଅଛି। ଏବେ ମୋର ପ୍ରାୟ ଭୋଗ ବି ରନ୍ଧା ବି ଅଧାରୁ ଅଧିକ ସରିଗଲାଣି। ଆଜି ମୁଁ କରିଛି ଅରୁଆ ଭାତ, ମୁଗ ଡାଲି ଆଉ ସୁଜି ଉପମା କରିଛି, ଆଉ ତା ସହିତ ସିମେଇ କ୍ଷୀରି ଆଉ ସୁଜି ହାଲୁଆ ହେଇଛି ସେଇଟା, ଆଉ ପୁରୀ ଆଉ ରୁଟି ହେଇଛି, ଆଉ ସିମେଇ କ୍ଷୀରି ହେଇଛି, ଆଉ ସୋଲା ସିଝା ହେଇଛି, ଆଉ ଆଳୁ ଭଜା ହେଇଛି। ସବୁ ପ୍ରାୟ ମୋର ରୋଷେଇଟା ଏବେ ସରିଗଲାଣି। ଏବେ ଖାଲି ବାକି ଅଛି ମୋର ଅରୁଆ ଭାତଟା ଆଉ ସୋଲାଟା ସିଝା ହେଉଛି।
ତ ଚାଲନ୍ତୁ, ଏବେ ଯିବା ଟିକେ ରୋଷେଇ ଘରକୁ, ଜଲ୍ଦି ଜଲ୍ଦି ପୂଜାଟା ସାରିଦେବା। ସାରିଦେଇକି ମୁଁ ଆପଣଙ୍କ ସହିତ କଥା ହେଉଛି ପୁଣି ଆଉ ଥରେ ପୂଜା ଟାଇମ୍ରେ।
ତ ଏବେ ମୋର ଭାତ ପୁରା ରେଡ଼ି ହେଇଗଲାଣି ଆଉ ମୋର ସୋଲାଟା ବି ସିଝିଗଲାଣି। ତ ଆଉ ଡେରି ନ କରିକି ମୁଁ ସିଧା ଭୋଗକୁ ଧରିକି ଠାକୁର ଘରକୁ ଧାଇଁବି, କାହିଁକିନା ମୋତେ ଏବେ 12ଟା ହେଇଗଲାଣି, ମାନେ ମୋତେ ଏବେ ଭୋଗ ଲଗେଇ ଦେବାର ଅଛି। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆଜି ମୋ ଲୁଗା ପିନ୍ଧାକୁ ଦେଖି ମୋତେ ଜଜ୍ କରିବେ ନାହିଁ, କାହିଁକିନା ମୁଁ ଆଗରୁ ବି କହିଛି କି ମୋର ଆଜି ଯେହେତୁ ଡେରି ହେଇଗଲାଣି, ପୁଣି ମୋତେ ପ୍ରସାଦ ବି ବନେଇବାର ଅଛି। ତେଣୁ କରିକି ତରତରରେ ମୁଁ ଖାଲି ଜଷ୍ଟ ଲୁଗାଟାକୁ ଗୋଡ଼େଇ ଗୁଡ଼େଇ ଗାଡ଼େଇ ହେଇ ପଡ଼ିଥିଲି। ପୂଜା ସରିଲା ପରେ ମୋତେ ଆକୁ ପୁଣି ପାଲଟିବାର ବି ଅଛି, ସେଥିପାଇଁ ଆଜି ଆଡ଼ଜଷ୍ଟ ମୁଁ ହିଁ କରିଦେଇଛି।
ଦେଖନ୍ତୁ, ମୋ ପ୍ରସାଦଟା ପୁରା ଆଜି ପୁରାପୁରି ରେଡ଼ି ହେଇଯାଇଛି। ଏଇଟା ହେଲା ପୁରୀ, ଏଇଟା ହେଲା ରୁଟି, ଏଇଟା ହେଲା ସୁଜି ହାଲୁଆ, ଆଉ ଏଇଟା ହେଲା ଦହିରେ ମୁଁ ଗୁଡ଼ ଦେଇଛି, ଆଉ ଏଇଟା ଭାତ, ପ୍ଲେନ୍ ଭାତ, ଏଇଟା ହେଲା ସିମେଇ କ୍ଷୀରି, ଏଇଟା ହେଲା ସୋଲା, ଆଳୁ ଭଜା ଆଉ ଡାଲି ଆଉ କଦଳୀ। ମୁଁ ଏତିକି ହିଁ ପୂଜା କରିବି। ତ ବହୁତ ମାନେ ଭାବରେ ମୁଁ ଆଜି ଠାକୁରଙ୍କୁ ଲଗାଉଛି। ଆଶା କରୁଛି ବା ପୁରା one of most favourite person ମୋ ଲାଇଫ୍ର and part of my life. ତ ଏଗୁଡ଼ା ଭୋଗ ଖାସ୍ ମୋ ବାବାଙ୍କ ପାଇଁ। ଆଜି ସବୁ କିଛି ହେଇଛି କେବଳ ମୋ ବାବାଙ୍କ ପାଇଁ। ତ ମୁଁ ଯାଉଛି ଭୋଗ ଲଗାଇବି, ଆପଣମାନେ ବି ଆସନ୍ତୁ, ମୋ ପୂଜା ଦେଖନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ ନେଇକି ପୂଜା କରିକି ପ୍ରସାଦ ପାଇକି ଯାଆନ୍ତୁ। ଆସେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଛାତ ଉପରକୁ ଚଢ଼େଇକି ଦେବା ପାଇଁ, ଚଣା ଦେବା ପାଇଁ ଆସିଲି। ରୁହ ରୁହ ରୁହ, ସେମିତି କ'ଣ ଦିଅନ୍ତି କି? ଚପଲଟା ଓହ୍ଲେଇକି ଆସ, ଧୀରେ ଧୀରେ ଧୀରେ। ଅଛି ଅଛି, ଆସ। ତ ଟିକେ ଦେଇଦେଉଛି ଟିକେ ଚଢ଼େଇମାନଙ୍କୁ ଦାନା। ହଁ, ଏଇଟା ଥୁଅ, ଏଇଟା ଥୋଇଦିଅ, ଥୋଇଦିଅ, ଥୋଇଦିଅ। ଏ ଚଢ଼େଇମାନେ ଆସିଲେ ତାଙ୍କର ଖାଇବେ। ହେ ପ୍ରଭୁ, ବାସ୍। ନମକ ଦିଅ, ନମକ ଦିଅ। ନାଇଁ ନାଇଁ, ଏମିତି ଏମିତି କରିଦେ, ସେ ତାର ଚଢ଼େଇ ତାର ଆସିଲେ ଖାଇବ। ଆଉ କ'ଣ କରିବ? ମୋ ହାତରେ ଦେ, ମୋ ହାତରେ ଦେ ଟିକେ ପାଣି। ଢାଏ ଢାଏ, ବାସ୍ ବାସ୍ ବାସ୍। ଆସ ଆସ, ତମେ ଉଠିକି ଆସ, ଉଠିକି ଆସ। ହେଇଗଲା ହେଇଗଲା, ଦିଅ। ସେ ତାର ଚଢ଼େଇ ଯେତେବେଳେ ଆସିବ, ସେ ତାର ଖାଇବ।
ଏବେ ଯିବା ଗାଈକି ଖୋଜିବା, ଗାଈ କୁକୁର ଖୋଜିବା। ଗାଈ କୁକୁର କେଉଁଠି ଅଛନ୍ତି, ନହେଲେ ନୂଆ ଘରକୁ ଯାଇକି ଦେବା ପାଇଁ ପଡ଼ିବ। ତ ଏବେ ଫାଇନାଲି ଗୋଟେ ଗାଈଟେ ଆସିଯାଇଛି ଗେଟ୍ ପାଖକୁ। ମୁଁ ଚାଲିଲି, ମୋ ଗାଈକି ଖାଇବା ପାଇଁ ଦେବି। ତ ଗାଈ କେତେ ଦୂର କ'ଣ ଖାଉଛି, ମୁଁ ଆଗ ଦେଖେ ଟିକେ ତାକୁ। ଖା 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 ଖା। ହଁ। ବିଲକୁଲ ବି ପସନ୍ଦ ନାହିଁ, ମାନେ ଗୋଟେ ଜାଗାରେ ବସିକି ରହିବା। ମାନେ ତାର ଏନି ଟାଇମ୍ ଡିମାଣ୍ଡ ଥାଏ କି ମୋତେ ଧରିକି ବୁଲା। ବସିକି ବେଶୀ ପୁରା ବାୟା ହେଇଗଲାଣି ବାହାରକୁ ଯିବା ପାଇଁ। ମୁଁ ତାକୁ ଟିକେ ନେଇକି ବୁଲେଇ ଦେଇକି ନେଇ ଆସି ମୋ ପଛରେ ଆପଣ ତ କଥା ହେଉଛି। ଓହୋ ଓହୋ, ମୋ ଚୁଟି, ମୋ ଚୁଟି। ସେ ଖାଇବ ବୋଲି ପୁରା ବ୍ୟସ୍ତ ହେଇଗଲାଣି ତ ଟିକେ ଛାଡ଼ି ଦେଇକି ଆସି କଥା ହଉଛି।